ମାସେ ପୂରିବାକୁ ବସିଲାଣି, କିନ୍ତୁ ଏଯାଏଁ ମିଳିନି ନ୍ୟାୟ। କାହାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ସରକାର? କ'ଣ ଦେଶର ଗୌରବଙ୍କ ପ୍ରତି କିଛି ବି ସମ୍ମାନ ନାହିଁ? ନିଜ ପାଇଁ ନ୍ୟାୟ ଦାବି କରିବା ଭୁଲ କି? ଏପରି ଅନେକ ପ୍ରଶ୍ନ ବର୍ତ୍ତମାନ ମନକୁ ଆସୁଛି। 29 ଦିନରେ ପହଞ୍ଚିଲାଣି ଏହି ଧାରଣା, କିନ୍ତୁ ଏବେ ବି ନିରାଶ କୁସ୍ତି ଯୋଦ୍ଧା। ଭାରତୀୟ କୁସ୍ତି ମହାସଂଘ ବା ଡବ୍ଲ୍ୟୁଏଫଆଇ ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କୁ ଗିରଫ କରିବାକୁ ଭୟ କରୁଛି କି ପୋଲିସ? ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା କୁସ୍ତି ଯୋଦ୍ଧାଙ୍କ ଧାରଣାରେ ସାମିଲ ହୋଇଥିଲେ ଅନେକ ରାଜନେତା ଠାରୁ ଆରମ୍ଭ କରି ଖେଳାଳି, କିନ୍ତୁ କେହି ବି ତାଙ୍କୁ ନ୍ୟାୟ ଦେବା ପାଇଁ ସମର୍ଥ ହୋଇପାରିନଥିବା ଭଳି ଲାଗୁଛି। ଏହାରି ଭିତରେ ଶନିବାର ଦିନ ଘଟିଥିଲା ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ସବୁ ମହଲରୁ ନିନ୍ଦା କରାଯାଉଛି। ଚେନ୍ନାଇ ସୁପର କିଙ୍ଗ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଦିଲ୍ଲୀରେ ଅନୁଷ୍ଠିତ ଆଇପିଏଲ ମ୍ୟାଚ୍ ଦେଖିବାକୁ କୁସ୍ତି ଯୋଦ୍ଧାମାନଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯାଇନଥିବା ଦେଖିବାକୁ ମିଳିଥିଲା। ଏଭଳି ଅଭାବନୀୟ ଘଟଣା ପଛରେ ରାଜନୀତି ଥିବା ସ୍ପଷ୍ଟ ଭାବରେ ବାରି ହେଉଛି। ଟିକେଟ ଥିବା ସତ୍ତ୍ୱେ କୁସ୍ତି ଯୋଦ୍ଧାମାନଙ୍କୁ ଅରୁଣ ଜେଟଲୀ ଷ୍ଟାଡିୟମ ଭିତରକୁ ପୋଲିସ ଛାଡ଼ି ନଥିଲା। ସୁରକ୍ଷା ତଥା ନିରାପତ୍ତାର ବାହାନା ଦେଖାଇ ପୋଲିସ ସହଯୋଗ କରିନଥିଲା ବୋଲି ମହିଳା କୁସ୍ତି ଯୋଦ୍ଧା ଭିନେଶ ଫୋଗଟ କହିଛନ୍ତି। କିନ୍ତୁ ଦିଲ୍ଲୀ ପୋଲିସ ନିଜ ଆଡୁ ଟ୍ୱିଟ୍ କରି ଏହି ଅଭିଯୋଗକୁ ଖଣ୍ଡନ କରିଛି। ବୈଧ ଟିକେଟଧାରୀ କିମ୍ବା ପାସ୍ ଥିବା ଦର୍ଶକଙ୍କୁ ଆମେ ଅଟକାଇ ନାହୁଁ ଓ ସେମାନଙ୍କ ଲାଗି ଉଦ୍ଦିଷ୍ଟ ଗେଟ୍ରେ ଭିତରକୁ ଛାଡ଼ିଛୁ ବୋଲି ପୋଲିସ କହିଛି। ସେପଟେ ଧାରଣାକୁ ମାସେ ପୂରଣ ହେଲେ କୁସ୍ତି ଯୋଦ୍ଧାମାନେ ଇଣ୍ଡିଆ ଗେଟ୍ରେ କ୍ୟାଣ୍ଡେଲାଇଟ୍ ମାର୍ଚ୍ଚ କରିବେ ବୋଲି କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ କହିଛନ୍ତି। ତେବେ କୁସ୍ତି ଯୋଦ୍ଧାଙ୍କ ଦାବି ପୂରଣ ନେଇ ହରିୟାଣାର ଖାପ ପଞ୍ଚାୟତ ଦ୍ୱାରା ଦିଆଯାଇଥିବା ଚେତାବନୀକୁ ଆଉ ଗୋଟିଏ ଦିନ ବାକି ରହିଛି। ଏହାପରେ ହେବ ଜୋରଦାର ଆନ୍ଦୋଳନ। ନ୍ୟାୟ ଦାବିରେ ଏକାଠି ହେବେ କୁସ୍ତି ଯୋଦ୍ଧା ଓ ଖାପ ପଞ୍ଚାୟତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।